ଉତ୍ତର ଭାରତରେ ବନ୍ୟା ପରିସ୍ଥିତି ଭୟଙ୍କର ରହୁଛି। ଗଙ୍ଗା ନଦୀ ପରେ ଏବେ ଯମୁନା ନଦୀ ନେଉଛି ଭୟଙ୍କର ରୂପ। ବିପଦ ସଂକେତ ଅତିକ୍ରମ କରିଛି ଯମୁନା ନଦୀର ଜଳସ୍ତର। ଯମୁନା ନଦୀ ବିପଦ ସଂକେତ 205.33 ମିଟରରୁ ଉପରେ ରହିଛି। ଦିଲ୍ଲୀରେ ଗତକାଲିଠୁ ପ୍ରବଳ ବର୍ଷା ଲାଗି ରହିଛି, ଯାହା ଜଳମଗ୍ନ ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଛି। ଆଇଏମ୍ଡି ଆଗାମୀ ଦିନମାନଙ୍କରେ ମଧ୍ୟମରୁ ଭାରୀ ବର୍ଷାର ଆଲର୍ଟ ଜାରି କରିଛି, ଯାହା ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ବଡ଼ ସଂକେତ ସୃଷ୍ଟି କରିଛି। ଏଥିପାଇଁ ଲୋହା ବ୍ରିଜ୍ରେ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି। ସେପଟେ ହରିୟାଣାରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଛି। 18 ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ଉତ୍ତର ଭାରତରେ ଜଳ ପ୍ରଳୟ ଏବଂ ଉତ୍ତର ଭାରତରେ ବନ୍ୟା ପରିସ୍ଥିତି କେତେ ସଙ୍ଗୀନ ରହିଛି, ତାହା ହେଉଛି ଇଏ ଚିତ୍ର। ଉତ୍ତର ଭାରତରେ ବନ୍ୟା ପରିସ୍ଥିତି ଭୟଙ୍କର ରହିଛି, ସଙ୍ଗୀନ ରହିଛି। ଉତ୍ତର ଭାରତରେ ସ୍ଥିତି କେତେ ମାତ୍ରାରେ ବିଗିଡ଼ି ସାରିଛି, ଜଳ ପ୍ରଳୟ ଯେତେବେଳେ ଆସିଛି, କିଭଳି ଭାବରେ ଅନେକ ଘର ଯାହାକି ପାଣି ଭିତରେ ଲୀନ ହୋଇଥିବା ଦେଖିବାକୁ ମିଳୁଛି। ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି, ଭୟଙ୍କର ରୂପ ଦେଖିବାକୁ ମିଳୁଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଅନେକ ନଦୀ। ଯମୁନା ନଦୀର ଜଳସ୍ତର, ଯମୁନା ନଦୀର ବିପଦ ସଂକେତ 205.33 ମିଟର ଉପରେ ରହିଛି ଏବଂ ଯାହା ସୂଚନା ଆସୁଛି, ଯମୁନା ନଦୀର ବିପଦ ସଂକେତ 205.33 ମିଟର ଉପରେ ରହୁଛି। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବନ୍ୟାର ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ଦିଲ୍ଲୀ ଲୋହା ବ୍ରିଜ୍ରେ ଗାଡ଼ି ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି। ପ୍ରଶାସନ ଏଠି ଆଲର୍ଟ ଜାରି କରୁଛି। ଦିଲ୍ଲୀ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁରେ ବନ୍ୟା ଏବଂ ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଲଗାତାର ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀରରେ ଗତ 15 ଦିନ ମଧ୍ୟରେ 50ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି ଏବଂ ବନ୍ୟା ପାଇଁ ଜମ୍ମୁ ଶ୍ରୀନଗର ରାଜପଥ ଲଗାତାର ଭାବରେ ଅଷ୍ଟମ ଦିନ ପାଇଁ ବନ୍ଦ କରାଯାଉଛି। ଅନ୍ୟପଟେ ଯଦି ଦେଖିବା ପଞ୍ଜାବ କଥା, ତାହେଲେ ପଞ୍ଜାବରେ ବନ୍ୟା ପାଇଁ 8 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଉଛି। 30 ଟପି ସାରିଲାଣି ୟାର ଭିତରେ ମୃତ୍ୟୁ ସଂଖ୍ୟା ଏବଂ 1400ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ପାଣି ଘେରରେ ଅଛି ଏବଂ 1400ର ଅଧିକ ଗାଁ ଯେତେବେଳେ ପାଣି ଘେରକୁ ଚାଲି ଆସିଛି, ଲକ୍ଷ ଲକ୍ଷ ଲୋକ ବେସାରା ହୋଇଛନ୍ତି, ବେଘର ହୋଇଛନ୍ତି ଏବଂ କିଭଳି ଭାବରେ ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନେଇଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସ୍ୱଚ୍ଛ ପିଇବା ପାଣି ସେମାନେ ପାଇପାରୁନାହାନ୍ତି ଏବଂ ଏ ବାବଦରେ ମଧ୍ୟ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି ପ୍ରଶାସନ ନିକଟରେ। ଜଳ ପ୍ରଳୟର ଭୟଙ୍କର ଚିତ୍ର ଉତ୍ତର ଭାରତରୁ ସାମ୍ନାକୁ ଆସିବା ଲାଗିଛି।